ଏଇ ସେଠି ଉଠିଲାଣି। ଏଇ ଭାଇ, ଏଇ ଏଇଟା ଧମଣାଟେ ନା ଗୋଖରଟେ? ଏଇ ଯାଉଛି ଯାଉଛି ଧମଣାଟେ। ସେ ତାରି ଭିତରେ ପଶିଛି ଭାଇ। ଏଇ ସେ ଗଛ କୋରଡ଼ରେ ପଶିଗଲା। କେତେ ଜୋରେ ଘଡ଼ଘଡ଼ି ମାରୁଛି। ଏଇ ଘଡ଼ଘଡ଼ିରେ ଲୋକ ମରିଯିବେ ଏଇ ଘଡ଼ଘଡ଼ି। Hey guys, good morning, welcome to my new vlog. Guys, ଏଇନା ଟାଇମ୍ 8ଟା ହେଇଛି, 8ଟା ନୁହଁ, 8:30 ହେଲାଣି। ଏଇଖିଣା ଜଷ୍ଟ ଉଠିଲି, ଦାନ୍ତ ଫାନ୍ତ ଘଷି ଆସିଲି। ବାକି ଏଇଖିଣା ଜଣେ ଆସିକି ଫର୍ମ ସବୁ ଦେଇଯାଇଛନ୍ତି, ତା ଦେହରେ ସବୁ ଆମ ଫଟୋ ମରା ହେଇଛି, ଆଡ୍ରେସ୍ ବି ଅଛି। ଏଇଟା ଗୋଟେ ଭୋଟ ପରିଚୟ ପତ୍ର କ'ଣ ପାଇଁ ଗୋଟେ ଦିଆହେଇଛି। ଚାରିଟା ଫର୍ମ ଦିଆହେଇଛି, ମୋର ଗୋଟେ, ବାପାଙ୍କର, ଝିଅର, ବୋଉର। ଆମର ଚାରି ଜଣ ନା, ସେଇଥିପାଇଁ ଚାରିଟା ଦେଇଛନ୍ତି। ମୁଁ ଦେଖଉନି, ସେଥିରେ ସବୁ ଆଡ୍ରେସ୍ ବଗେରା ରହିଛି ନା, ଭିଡ଼ିଓ କଟିଯିବ। ଏଇଟା କ'ଣ କେଜାଣି, ମୁଁ ବି ଭାବୁଛି ସେଇଆ। ବୋଉ ପଚାରିଲେ ବୋଉ ଜାଣିଥିବ। ବୋଉ, ଏଗୁଡ଼ା କ'ଣ ପାଇଁ ଦେଇଛନ୍ତି? ଓହୋ।
ସବୁ ବାହାରିଲା ଝିଅ ଆସି ସେଠି ଦଉଛନ୍ତି, ଏଠି ଦଉଛନ୍ତି।
ସେଇଥିପାଇଁ।
ନା, ମୁଁ ଦୁଇ ନାହିଁ।
ବୋଉ ତାର ସକାଳୁ ସକାଳୁ ଶାଗ ଭାଜିଲେଣି। ରୁଟିଟା ଖାଇଦେଉଛି। ଏଇଟା କ୍ରିମ୍ ନାହିଁ, ଖାଲି ନାକୁ ରୁଟି। ଗାଈ, ସକାଳୁ ସକାଳୁ ରୁଟିଟେ ଖାଇଦିଏ। ଆ ଦେହରେ ଖାଲି ଟିକେ ନାକୁର କ୍ରିମ୍ ଦେଇ ଦେଉଛନ୍ତି। ଗାଈ, ଜଣେ ଆଉ ଗୋଟେ ବିଲେଇ ଛୁଆ ତାର ପାଣି ପିଉଛି। ଏ ପଳେଇଲା। ଦୁଇ ଜଣ ଯାକ ସାଙ୍ଗ ହେଇ ପିଉଥିଲେ, ପଳେଇଲେ ପିଇ ଦେଇକି। ଯାଏ ଖାଲି ଦୋକାନରେ ସଉଦା ଆସିବ, ପୁଣି ଆସିକି ମାଛ ପାଇଁ ଯିବୁ। ଖାଲି ସଉଦାଟା ଯାଇକି ନେଇ ଆସେ, ତାପରେ ଯିବୁ ବଜାର।
ଗାଇସ୍, ଦେଖ, ଆମେ ଦୋକାନ ଯାଉଛୁ। ଗାଇସ୍, ମେଞ୍ଚେ ଥଣ୍ଡା ପିଇକି ଆସିବୁ। ମୋର ଦୋକାନ ଦେଖ।
ପଇସା କିଏ ଦବ?
ନିଜେ।
ମୁଁ ଦେମିନି, ମୋ ପାଖରେ ପଇସା ନାହିଁ। ନିଜେ କହ। ମୋତେ ଖାଲି ଅନେଇଛି, କହୁଛି ନିଜେ ଦବ। ଯେତେବେଳେ ଯାଉଛି ମୋରି ପଇସା ଗୁଡ଼ା ଖର୍ଚ୍ଚ କରିଦେଉଛି। ଆଉ ଟୋଟାଲଟା ଦେମିନି। 10 ଟଙ୍କିଆ ଥଣ୍ଡାଟା ପିଇବୁ, ବାସ୍ ସେତିକି ଅଛି। ଏଇ ଚପଲ ପଇଲା, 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 ପଇଲା। ତୋର କାହିଁ ଏତେ ଚପଲ ପଡ଼ୁଛି ବି? ତୁ ଯେତେବେଳେ ଯିବ ତାର ଚପଲ ପଡ଼ିବ। ସାଇକେଲରେ ଗଲେ ଚପଲ ପଡ଼ିବ, ଗାଡ଼ିରେ ଗଲେ ବି ଚପଲ ପଡ଼ିବ।
ଛୋଟ ଦିନ ଚପଲ ପଡ଼େ।
ଛୋଟ ଦିନ, ଏବେ ତ ବଡ଼ ଦିନ ହେଇଗଲି ନା? ହୁଁ, ଚାଲ, ମୋତେ ଟିକେ ସଉଦା ଦିଅନି, ଆଳୁ, ପିଆଜ, ରସୁଣ। ତୁ ସେଠି କୁଆଡ଼େ ମାମୁଲି କରୁଛୁ? ଏଇ ତୁ ଆସିକି ଆଗେ ସେଥିରେ ହାତ ମାରିଦେଲେ। ଏଇ ଲସି ଗୋଟେ ଆଣେ। ଆଳୁ ବାଛିବା, ଥଣ୍ଡା ପିଇଦେଲୁ ଆଳୁ ଆଳୁ ବାଛାଇ। ଓଇ ମାମୁଲି କିରିଆ, ତୋତେ କହିନି ଆଳୁ ବାଛିବା ପାଇଁ, ସେଠି କ'ଣ କରୁଛୁ? ଏମିତି ଏମିତି ଦେଖିନି। କେତେବେଳେ ତୁ ଭାଡ଼ି ପିଉଥିଲୁ? ତୋତେ କହିନି କେତେବେଳେ କହିନି?
ଶୁଭିଲାନି।
କାନଟା ତୋର ତେଲ ପଡ଼ିବ। ତ ଏବେ ସବୁ ସଉଦା ନେଇ ଆସିଲି, ଆଳୁ, ପିଆଜ, ରସୁଣ, ତେଲ, ଚୁଇଁର ଚକୋବାର, ଥଣ୍ଡା। ଚାଲ ଚାଲ, ଘରକୁ ଚାଲ। କ'ଣ ହେଲା? ମୁଣ୍ଡ ବାଜିଲା, ଆଳୁ ମୁଣ୍ଡ ବାଜିଲା, ଆଳୁଟା ବାଜିଲା ତ ମୁଣ୍ଡ ଫାଟିଗଲା ଡହରା। ଦେ ଜଲ୍ଦି ଚାଲ, ଖରା ହେଲାଣି। ଏ ଏଇଟା ଭାଙ୍ଗିଯିବ, ସେଠି ଚଢ଼ନା। ନେ ସଉଦା ନେ। ବି ଏତେ ଧୂଆଁ କ'ଣ ବି ଯାଇ, ଆମ ବାଡ଼ିଟା ପୁରା ଧୂଆଁ ହେଇଯାଇଛି। ତାଙ୍କ ସେପଟେ କ'ଣ ନିଆଁ ଲଗାଉଛନ୍ତି ନା କ'ଣ, ପୁରା ଧୂଆଁ ହେଇଯାଇଛି, ଚାରିପିଟି ଧୂଆଁ। ଆମ ବାଡ଼ିଟା ପୁରା ଧୂଆଁ ହେଇଯାଇଛି। ସେପଟ ବାଟେ ନିଆଁ ଲାଗିଛି, ସେ ଆଗ ବାଟରେ ନିଆଁ ଲଗେଇଛନ୍ତି, ପୁରା ଚାରିଆଡ଼େ ଧୂଆଁ ହେଇଗଲାଣି। କୁଆଡ଼େ ଯିବୁ? ଧୂଆଁ ଦେଖିବାକୁ ଯିବୁ। ସେ ଧୂଆଁ ଘରକୁ ପଳେଇ ଆଇଲାଣି। ଏ ଯେଉଁ ଫ୍ୟାନ୍ ଚାଲିଛି, ସେଇଥିରେ ଟାଣି ଆଣୁଛି। ସେ ବାଡ଼ିରେ ନିଆଁ ଲାଗିଛି, ଆମ ଘରକୁ ପଳେଇ ଆସୁଛି ସେ ଧୂଆଁ। ଫ୍ୟାନ୍ ଗୁଡ଼ା ଚାଲିଛି ନା, ସେ ଫ୍ୟାନ୍ରେ ସବୁ ଟାଣି ଆଣୁଛି ଧୂଆଁ। ଆମ ଘର ଧୂଆଁ ହେଇଯାଇଛି। ବାକି ମୁଁ ଯାଉଛି ଜଣେ ବଜାରରୁ ଖାଲି ମାଛଟା ନେଇ ଆସେ। ନାନୀ ଅଛି ଆଜି, ପଳେଇବ ଖାଇକି। କିଲିକିଆଟେ ପକେଇବା। ମୋର ଟୋଟାଲ୍ 200 ଟଙ୍କା କରିଦିଅ, ସେ ବିହନ ଆଉ ମାଛ ମିଶେଇକି। ତ ଏବେ ମାଛ ନେଇ ଆସିଲି। ମାଛ କିଲେ, ବିହନ ଅଳ୍ପ ଦିଟା ଆଣିଛି।
ତୁ ବିହନ ଫିହନ ମତେ ଭାରି ଚିଡ଼ା ଲାଗୁଛି କାହିଁ ତମ ସବୁ ଦେଖିଲା।
ତତେ ସବୁ ଚିଡ଼ା ଲାଗୁଛି ବା।
ହଁ, ମତେ ଚିଡ଼ା ଲାଗୁଛି, କାହିଁକିନା ମୋର ଖର୍ଚ୍ଚ ହଉଛି ପଇସା ଗୁଡ଼ା।
ଖର୍ଚ୍ଚ ହଉଛି?
ହଁ।
ବିହନ ଅଳ୍ପ ଦିଟା ଆଣିନି, କହୁଛି କାହିଁକି ଆଣିଲୁ ବିହନ?
ସେ ବିହନକୁ ଭାଜି ରଖିଦବା, ରାତି ତରକାରୀ କରି ଖାଇବା।
ଅଳ୍ପ ଆଣିଛି, ରାତିକି ଖାଇବି। ମାଛ ତରକାରୀ ତ ହବ, ପୁଣି ଶାଗ ଭଜା କ'ଣ କରିବେ? ଆଉ ଏଗୁଡ଼ା କ'ଣ ଭାଜିବ ନା କ'ଣ? ନେଇକି ଯିବୁ ଏଗୁଡ଼ା? ଆଉ ଏଇଠି ବାଛି ନେଇଯା, ଏଇଠି ଭାଜି ତ ନେଇଯିବ, ଏଇ ଘରେ ଖାଇବ। ଆଜି ନାନୀ ଆଜି ଘରକୁ ପଳେଇବ, ଏଇ ଶାଗ ଗୁଡ଼ା ନେଇକି ଯିବ। ଏଇଟା କି ଶାଗ ନି? ନେଉଟିଆ ନା କ'ଣ? ନେଉଟିଆ ନା? ଏଗୁଡ଼ା ବଢ଼ି ନଡ଼ିଆ ପକେଇକି କଲେ ବଢ଼ିଆ ଲାଗେ। ମାଛ ଭଜା ହେଇଗଲାଣି କି? ମୁଁ କାହିଁ ଯିବି? ତୁ ତ କାମ କରୁନୁ। ଏ ଯେଗୁଡ଼ା ଅଧା ଭଜା ହେଇସାରିଲାଣି, ଆହୁରି ଅଧା ଅଛି। ବିହନ ଗୁଡ଼ା ଏତେ ପର୍ଯ୍ୟନ୍ତ ଭଜା ହେଇନି। ଖାଉଛି ଖଣ୍ଡେ କି କ'ଣ କି ମାଛ ଖାଇବେନି, କିଏ ଖାଇବ? ଏ ଏଇ ମାଛ ଗୁଡ଼ା ଭଲ, ଆ ଦେହରେ କଣ୍ଟା ନାହିଁ। ଅଲଗା କେଉଁ ମାଛ ଆଣିବନି, ତା ଦେହରେ ମିଛେ ଲେଖା କଣ୍ଟା। ଭଲ ପିସ୍ ଖାଇବେ।
ସେଗୁଡ଼ା କ'ଣ ପୋକ ପଡ଼ିଛି ତା ଦେହରେ?
ହଁ ବା, ମାଛ ଖଣ୍ଡେ ଖାଇଦେବା। ତ ମୁଁ ଏବେ ବାଡ଼ିକି ଆସି ପଣସଟା ବିଛେଇବି। ସେ ପଣସଟା ଦେଖୁଛ ନା, ପୁରା ଖଣ୍ଡିଆ ହେଇଗଲାଣି, ପାଚିଲାନି, ସେ ପଚିକି ପୁରା ନଷ୍ଟ ହେଇଗଲାଣି। ତାକୁ ଉପରେ କିଏ ଖାଇଦେଲେଣି। ଯେ ସେଇଟା କାଟିଦିଏ, ତା ମଞ୍ଜି ଗୁଡ଼ା କାମରେ ଲାଗେ। ମଞ୍ଜି ଗୁଡ଼ା ଖାଇବି, ପଣସ ତ ଖାଇବିନି, ମଞ୍ଜି ଗୁଡ଼ା ଖାଇବି। କାଟିଟା ବି ନେଇ ଆସିଛି, କାଟିଲେ କାଟିଦେବି। ପଣସଟା କାଟିଦେନି, ପଣସଟା ଟୋଟାଲି ପଚି ଯାଇଛି, ଉପରଟା ନଷ୍ଟ ହେଇଯାଇଛି। ଆଦରୁ ଖାଲି କାମରେ ତ କିଛି ଲାଗିବନି, ତା ମଞ୍ଜି ଗୁଡ଼ା ଯାହା ଖାଇମୁ, ନହେଲେ ଆଉ କିଛି ଖିଆ ହେବନି ଆଦରୁ। ଓଇ ବାପରେ, ଏଇ ଯେଉଁ ମଞ୍ଜି ଗୁଡ଼ା ହିଁ ଖିଆ ହେବ, ପୋଡ଼ା ହେଇ ଖିଆ ହେବ, ନହେଲେ ଭଜା ହେଇ ଖିଆ ହେବ। ଏଗୁଡ଼ା ଗାଧେଇକି ଆସିଲି, କୁହନା, ଗାଧେଇକି ଆସୁ ଆସୁ ଗରମ। ଯାଉଛି ଖାଇଦିଏ, ଭୋକ ଲାଗିଲାଣି, ରୋଷେଇ ବି ହେଇସାରିଲାଣି। ମୁଁ ଏଖୁଣା ଏକା ଖାଇବି ବାଡ଼ ବାଡ଼। ତ ଏଇ ଭାତ ଖାଇଦେବା, ଭାତ, ମାଛ ତରକାରୀ, ତା ସହିତ ବିହନ ଖଣ୍ଡେ। ଛୋଟିଆଟେ ଦେ। ତୁ ଆସି ସେ ସଦା ସେଟା କାହିଁ ବନ୍ଦ କରିଦେଉଛୁ? ହେଇ।
ଶୁଭୁନି କି?
ଆଜ୍ଞା।
ସେଟା ବନ୍ଦ କାହିଁ କରିଦେଉଛୁ ଆସି?
ବନ୍ଦ କରିନି। ଉଠ ହାଣ୍ଡ।
କେତେଟା ଟାଇମ୍ ହେଲାଣି କଣ?
4ଟା।
ମୋର ଶୋଇଛି, ଆଉ ଗୋଟେ ଆସି କୁଲରଟା ବନ୍ଦ କରିଦେଲେଣି।
ଜେଜେମା ନେଇ ଚାଲ, ଛାଡ଼ି ଦେଇକି ଆସିବ।
ତୁ ଯାଉନୁ, ଛାଡ଼ି ଦେଇ ଆସିବୁ। ତୁ ଯାଉନୁ।
କାଁ ଛାଡ଼ ଦରକାର ନାହିଁ।
କି ତୁ ଯାଉନୁ? ତୁ ଗାଡ଼ି ଶିଖିନୁ କି? ତୁ ଯୋଉ ତୁ ଏଇନା ସାଇକେଲ ଚଲାଉଛୁ, ନେଇ ସାଇକେଲରେ ଛାଡ଼ି ଦେଇ ଆସିବୁ। ଗାଡ଼ି କ'ଣ ହବ, ସାଇକେଲରେ ନେଇଯିବୁ, ଛାଡ଼ି ଦେଇ ଆସିବୁ।
ସମୟ ଲାଗିବ ପହଞ୍ଚିବା ପାଇଁ?
ଅଳ୍ପ ସମୟ ଲାଗିବ।
ଘଣ୍ଟା ଲାଗିବ।
ଆଉ ଧିଆକେ ଚଲେଇବା ଜାଣିଲା, ଯୋଉଠି ଗୋଡ଼ ଘୋଡ଼ା ପଡିଥିବ ମତେ କହିବେ।
ହଁ, ଦି ଜଣ ଯାକ ନେଇକି ଚଲେଇକି ପଳା।
ଜେଜେମା ବାବା ସାଇକେଲ ଚଲାଏ, ତତେ ବସେଇ ତ ଜେଜେମା ନେଇଯିବ।
ଯା ନା, ସାପ ନୁହଁ, ସେ ପଳେ। ହଁ, ଏଇ ସାପଟେ ବା। ବେ ପଳା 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 ସିଆଡ଼େ। ଏଇ ତାରି ଭିତରେ ପଇସା, ସେଇଥିପାଇଁ ଭୁକୁଥିଲା। ଗୋଖରଟେ ବା, ଗୋଖରଟେ ବା ପଇସା ତା ଭିତରେ ରହିଥାଏ, ସେ ଜାଳ ଭିତରେ ପଇଛି। ଏଇ ତାରି ଭିତରେ, ସେ ଜାଳ ଭିତରେ ପଇଛି।
ସାପ ଭୁକି ଦେଖିନି ବା, ସେ ଭୁକିବ।
କୁଆଡ଼େ ଗଲା, ଦେଖା ହଉନି।
କିଛି କରିପାରିବନି, ଭୁକିବ ଆଉ କଣ।
ତା ମୁଣ୍ଡଟା ଖାଲି ଟିକେ ଦେଖା ହେଲା ବା। ଏଇ ସେଠି ଉଠିଲାଣି। ଏଇ ଭାଇ, ଏଇ ଏଇଟା ଧମଣାଟେ ନା ଗୋଖରଟେ? ଏଇ ଯାଉଛି ଯାଉଛି, ଧମଣାଟେ।
କାଇଁ?
ସେ ତାରି ଭିତରେ ପଇଛି ଭାଇ। ଏଇ ସେ ଗଛ କୋରଡ଼ରେ ପଶିଗଲା।
ଏ ବେଲ ଗଛ ସାଥିରେ?
ହଁ।
ନା, ଧମଣା ଭଳିଆ ଦେଖା ହଉନି।
ମୁଁ ତ ଜଣା ପଡୁନି।
ସେଟା ପଳେଇଲା।
ମୁଁ ଚାହେଁ ସାପଟା ଉଠେ।
ଦେଖା ହଉନି, ସେ ତାରି ଭିତରେ ପଇଛି।
ସେ ଖୋଲ ଭଳିଆ ହେଇଛି ତାର ଭଳିଆ ଗଳିଗଲା।
ଏ ତାରି ଭିତରେ ପଶିକି ରହିଛି ସେ। ତାର ସାପଟା ଏଇଠି ପଶିଥିଲା ଏଇ ଜାଳ ଭିତରେ। ଆମ କୁକୁର ଦେଖି ତାକୁ ଭୁକିଲା। ତାପରେ ମୁଁ ଭାବିନି ହଁ, ଏଇଠି ଗୋଟେ ସାପ ଫାପ ଅଛି ବୋଧେ। ଏଇ ଜାଗାରେ ଆମେ ଗୋଟେ ବଡ଼ ବଡ଼ ଦୁଇଟା ଖଣ୍ଡେ ସାପ ଦେଖିଛୁ ଏଇ ଜାଗାରେ। ସେ ଯାଇ ସେଇ ବେଲ ଗଛ ମୂଳେ ପଶିଗଲା କୋଉଠି। ତୁ ଏଇଠି କ'ଣ କରୁଛୁ? ଥଣ୍ଡା ଲାଗୁଛି ନା? କାହିଁ ଯାଇ ଟ୍ୟୁବୱେଲ୍ ମୂଳରେ ଯାଇ ଶୋଇଯାଇଛି ଲାଡୁ। ଥଣ୍ଡା ଲାଗୁଛି ଆଉ ଶୋଇପଡ଼ିଛି ଏଠି। ଆଉ ଦେ, ସେ ହାଲକା ବ୍ୟାଗଟା କୁଆଡ଼େ ନେଉଛୁ? ଓଜନ ବ୍ୟାଗଟା ତ ହାଲକାଟା ଧରି ଦେଉଛୁ। ନାନୀ ଏଗୁଣା ଘରକୁ ପଳେଇବ। ଦୁଇଟା ବ୍ୟାଗ ବଡ଼ ବଡ଼ ବ୍ୟାଗରେ ଫୁଲ୍ କରିଦେଇଛି ପୁରା। ଏଗୁଣା ବାନ୍ଧିକି ନେବି ଗାଡ଼ି। ଆସିବି ପୁଣି କୋଉଦିନ?
କେତେବେଳେ ଦେଖେ ନା ନାଇଁ, ବୁଲିକି ଆସିବା।
ତା ପୁଅକୁ ନେଇକି।
ମୁଁ କାଇଁ, ତୁ ଆସିବୁ।
ସେ ତ କହୁଛି ମୁଁ କୋଉଠି ରହିବିନି ଆଉ।
ଦେ ଚାଲେ, ଯାଇ ଖାଲି ଛାଡ଼ି ଦେଇକି ପଳେଇ ଆସେ। ଜମାର ଇଚ୍ଛା ନାହିଁ, ଯୋଉ ଗରମ ଗୁଳୁଗୁଳି ହେଉଛି ଭାରି। ଗୋଟେ ବ୍ୟାଗ ବନ୍ଧା ହେଇଗଲା, ଆଉ ଗୋଟେ ଧରିକି ବସିବ ମଝିରେ। I ଗରମ ହେଲା, ଛିଡ଼ା ହେଲା ବେଳକୁ ଗରମ ଲାଗୁଛି। ବ ବ ବ। ତ ଆହୁରି ଛାଡ଼ି ଦେଇକି ଆଇଛୁ। ଯା ଜଲ୍ଦି, ଛିଡ଼ା ହେଲା ବେଳକୁ ଗରମ ଲାଗୁଛି। ଗାଡ଼ି ଚାଲିଲେ ଟିକେ ଥଣ୍ଡା ଲାଗିବ। ଆଉ କ'ଣ ଜିନିଷ ଛାଡ଼ି ଦେଇଥିବୁ, ଭଲସେ ମନେ ପକା। ଆଉ ଖଡ଼ା ଗଛ କାଇଁ?
ଖଡ଼ା ଗଛ ଯାଇ ମଧ୍ୟ ନା।
ଆଉ ଯାଉ ନେଇ ଆସିଥିଲେ, କୁଆଡ଼େ ଗଲା କଣ?
ତୁ ବା ସେ ତ ଯାଉଥା, ତୁ କାଇଁ କହିଲୁ ଯାଉ ଉପାଡ଼ିକି ଆଣିବୁ ବୋଲି?
ତାର ପୁଣି କହିବ ଯାଇ କାହିଁକି ଦେଲେ ନାହିଁ, ଛାଡ଼ି ଦେଇ।
ଆଉ ସେ ଉପାଡ଼ିକି ଆଣିବ ତ ଆଉ ଫେର।
ଯାଇଛି ପୁଣି ଖଡ଼ା ଗଛ ନେଇକି ଆସିବ ଉପାଡ଼ିକି। ଖଡ଼ା ଗଛ ଛାଡ଼ି ଦେଇ ଯାଇଛି, ଯାଇଛି ପୁଣି ନେଇକି ଆସିବ ଖଡ଼ା ଗଛ।
କହିଲୁ ଯା ନେଇକି ଆସିବୁ।
ଆଉ ସେ ପୁଣି କହିବ ଆସିନି ଘରକୁ, ଦୁଇଟା ଖଡ଼ା ଗଛ ନେଇପାରିଲେ ପୁଣି ମନ ଦୁଃଖ କରିବ। ସେତିକି ହବ ନା? ହଁ, ଦେ I ବ। ଆଉ ସଇଲା ନା ଏତିକି, ଆଉ କ'ଣ ନେବୁ? ହଁ, ଦେ ବ ବ ଜଲ୍ଦି ବ। ଧ ଧ ଧ ଧ। ସେଇ କାକୁଡ଼ି ଫାକୁଡ଼ି ଯାଇ କୋଉଠି ଅଣ୍ଡାଳି ନିକେଇଲା। ଏ ଏଇଟା କ'ଣ ପିମ୍ପୁଡ଼ି ଗୁଡ଼ାକ ଏଇଠି, ପିମ୍ପୁଡ଼ି ଗୁଡ଼ାକ ମିଛି।
ଚାଲେ।
ଦେ ମୁଁ ସେ ହେ ଥଣ୍ଡା ଅଛି ନା ରେ, ଥଣ୍ଡା। ମୁଁ କ'ଣ ଛୋଟ ଛୁଆ? ତୁ ଚାଲେ ଚାଲେ, ଦେ ମୋତେ ବେଗ୍ ଦେ, ଚାଲ। ପଇସା ଦଉଛି, ମୁଁ ଛୋଟ ଛୁଆ, ଚାଲ। ଏବେ ନାନୀ ଘରେ ଛାଡ଼ିଦେଲି, ମୁଁ ଏବେ ଯାଇ ଘରକୁ ଯିବା। ବେଗଟା ଦେ, ମୁଁ ଗାଡ଼ିରେ ବାନ୍ଧି। ଆଜି ଏଇଖୁଣା ଘରେ ଆସି ପହଞ୍ଚିଲି, ମେଘ ପବନ ଜୋରେ ଆସିଲାଣି। ବାପରେ, ମେଘଟା ହବ ଯା ଲାଗୁଛି। ଏ ଖାଲି ପବନ ଦଉଛି ଜୋରେ ପୁରା, ଦେଖୁଛ ନା, ଅନ୍ଧାର କରିଦେଲାଣି, ସନ୍ଧ୍ୟା ହେଲା ଭଳିଆ ଦେଖାଯାଉଛି। ଏଇଖୁଣା ଟାଇମ୍ 5ଟା ଖଣ୍ଡେ ହେଇଛି, ପୁରା ଅନ୍ଧାର ହେଇଗଲାଣି। ଲାଡ଼ୁ ପଳା ଘରୁ, ପଳା ଘରୁ ପଳା, ରାତି ଆସିଗଲା। ଏଇ ଯେ ମେଘ ହବନି ଯୋଉ ହିସାବରେ ଆସିଛି, ଉଠେଇକି ଆସିଛି ଖାଲି ଜୋରସୋରରେ, କିନ୍ତୁ ହବନି। ଏଇଭଳିଆ ଆସିଛି ପଳେଇବ, ସେଇଭଳିଆ ଉଡ଼େଇ ନେବ ବାଦଲ ସବୁ, ଉଡ଼େଇ ନେବ ପବନରେ। ଦେଖୁଛ ନା, ପୁରା ଅନ୍ଧାର କରିଦେଲେଣି। କେତେ ଜୋରେ ଘଡ଼ଘଡ଼ି ମାରୁଛି। ଏଇ ଘଡ଼ଘଡ଼ିରେ ଲୋକ ମରିଯିବେ। ଏଇ ଘଡ଼ଘଡ଼ି ପୁରା ବିଷାକ୍ତ ଭଳିଆ ଘଡ଼ଘଡ଼ି ମାରୁଛି। କାହିଁକି ନା ଜୋରେ ଘଡ଼ଘଡ଼ି ମାରୁଛି, ମାନେ ଏତେ ଜଣା ପଡ଼ୁନଥିବ, ପୁରା ଜୋରେ ଡର ମାରୁଛି। ଏଇ ଯେଉଁ ଘଡ଼ଘଡ଼ି ମାରୁଛି, ମେଘ ପବନ ଏଗୁଡ଼ା ହଉନି, ଖାଲି ଘଡ଼ଘଡ଼ିଟା ମାରୁଛି। ହେ ମାଙ୍କଡ଼ ଗୁଡ଼ା କ'ଣ ହଉଛନ୍ତି ନା ଡରି? ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା ମାଙ୍କଡ଼ ଗୁଡ଼ା କ'ଣ ହଉଛନ୍ତି ଆଉ ଡରିବେ ନା? ବିଜୁଳିଟା ଚକଚକିନା ମାରୁଛି ଆ। କେତେ ଜୋରେ ଦେଖି, ପୁରା ଚକ୍ ଚକ୍ କରିକି ମାରୁଛି। କୁହ ନା, ଏତେ ଜୋରେ ଘଡ଼ଘଡ଼ି ବିଜୁଳି ମାରୁଛି, ଟୋଟାଲି ପଦାକୁ ଯିବାକୁ ଡର ମାରୁଛି। ମୁଁ କବାଟ ଦେଇକି ଏ ଘରେ ବସିଛି, ସେପଟେ ବାପା ବୋଉ ଅଛନ୍ତି, ମୁଁ ଏପଟେ ଅଛି, ଝିଅ ବି ସେଇପଟେ ଅଛି। କୁହ ନା, ଡର ମାରୁଛି, ପୁରା ଜୋରେ ମାରୁଛି ଚକ୍ ଚକ୍ କରିକି। ଝରକା ଦେଇଦେଇଛି, କବାଟ ଦେଇଦେଇଛି, ଭିତରେ ବସିଛି। ଗାଇଜ, ଏଇଖୁଣା ବର୍ଷା କମିଗଲା। କୁହନା, ପୁରା ଘଣ୍ଟେ ଦେଢ଼ ଘଣ୍ଟା ହେଲା ପୁରା ବାଗେଇକି ବର୍ଷା ପବନ ଯେତିକି ହେଇନି, ଘଡ଼ଘଡ଼ିଟା ଜୋରେ ମାରିଛି।
ଆକାଶଟା ପୁରା ନାଲା ଦେଖାଯାଉଛି, ବାଦଲ ପୁରା ନାଲା ହେଇଯାଇଛି। ଦେଖୁଛ ନା କେତେ ନାଲା ଦେଖାଯାଉଛି? ପଛପଟା ପୁରା ନାଲା ଦେଖାଯାଉଛି। ଆହୁରି ଏତେ ପର୍ଯ୍ୟନ୍ତ ବି ବିଜୁଳି ମାରୁଛି ଟିକେ ଟିକେ। ଲାଇନ୍ ଆଜି ଆସିବନି ବୋଧେ ଗାଇଜ। ଏଗୁଡ଼ା ଟାଇମ୍ 9ଟା ବାଜିଲାଣି, ଲାଇନ୍ ଏତେ ପର୍ଯ୍ୟନ୍ତ ଆସିନି। ଅନ୍ଧାରେ ଆଜି ରୋଷେଇ ହେଉଛି। ଆଜି ଲାଇନ୍ ଆସିବନି ବୋଧେ। ଥରେ ଧପକିନା ହେଇକି ପଳେଇଲା, ଆଉ ଏତେ ପର୍ଯ୍ୟନ୍ତ ଆସିନି। ତ ଫାଇନାଲି ଗାଇଜ, ଏବେ ଲାଇନ୍ ଆସିଲା, 9:30 ଲାଇନ୍ ଆସିଲା। କୁହନା କେତେ କାଟେ ଖାଲି ଧପ ଧପ ହେଲା, ତାପରେ ଯାଇ ଲାଇନ୍ ଆସିଲା। ତ ଏବେ ରାତିର ଖାଇବା ଖାଇଦେବା। ଭାତ, ଡାଲି, ସେଟା ହେଉଛି କାକୁଡ଼ି ଦଳା ହେବ, ଶାଗ ଭଜା। ତ ଏବେ ରାତି 10ଟା ବାଜିଲାଣି, ପୁଣି ଖାଇ ପିଇକି ପଳେଇ ଆସିଲି। ଯାହା ଲାଇନ୍ଟା ପଳେଇ ଆସିଲା, ନ ଆସିଲା ଯେ ହଇରାଣ। ଗରମ ତ, ବର୍ଷା ହେଇକି ତଥାପି ଗରମ ଲାଗୁଛି। ବାକି ଆଜି ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି, ମାନେ କୁହନା ଟୋଟାଲି, ମାନେ ଏଭଳିଆ ଘଡ଼ଘଡ଼ି ମୁଁ ଟୋଟାଲି ଦେଖି ନାହିଁ। ମାନେ ଘର ଭିତରେ ଥାଇକି ବି ଡର ଲାଗୁଥିଲା, ଏତେ ଜୋରେ ଘଡ଼ଘଡ଼ି ମାରୁଛି। ବାକି ମୁଁ ଏଖୁଣା ଏଡ଼ିଟିଂ କରିବି, ତାପରେ ଯାଇକି ଶୋଇବି। ରାତି ଏଖୁଣା 10ଟା ପରେ ହେଲାଣି। ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching.